ସଂସଦ ମଝିରେ ହାଇ ଡ୍ରାମା। ବିଲ୍ ଚିରି ହାକା ଡ୍ୟାନ୍ସ କଲେ ମହିଳା ସାଂସଦ। ଅଧା ସଂସଦରୁ ଆରମ୍ଭ ହେଲା ମହିଳା ସାଂସଦଙ୍କ ହାଇ ଡ୍ରାମା। ଚିରିଲେ ବିଲ୍, ନାଚିଲେ ହାକା ଡ୍ୟାନ୍ସ। ମୋବାଇଲରୁ ମୋବାଇଲ ଏବେ ଘୁରି ବୁଲୁଛି ମହିଳା ସାଂସଦଙ୍କ ଭିଡିଓ। ତେବେ ଭିଡିଓ ଦେଖି କିନ୍ତୁ ମହିଳା ସାଂସଦଙ୍କ ସପକ୍ଷରେ ଅଛନ୍ତି ଜନତା। ମହିଳା ସାଂସଦଙ୍କ ଏପରି ବିରୋଧକୁ ଜନତା ସପୋର୍ଟ କରୁଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା, କାହିଁକି ସଂସଦରେ ନାଚିଲେ ମହିଳା। ତେବେ ନ୍ୟୁଜିଲାଣ୍ଡର ସଂସଦରେ ଗୁରୁବାର ଦିନ ବହୁ ହଙ୍ଗାମା ହୋଇଥିଲା, ଯେଉଁଠାରେ ଏକ ନିଆରା ବିରୋଧ ପ୍ରଦର୍ଶନ କରାଯାଇଥିଲା, ଯେଉଁଠିକି ସଂସଦର ସର୍ବକନିଷ୍ଠ ସାଂସଦ ହାନା ରାଉତି ଏକ ବିଲ୍ ବିରୁଦ୍ଧରେ ବିରୋଧ କରିଥିଲେ। ତେବେ ନିକଟରେ ନ୍ୟୁଜିଲାଣ୍ଡର ଶାସକ ଦଳ ଆକ୍ଟ ୱାଇତାଙ୍ଗିରେ ଥିବା କିଛି ନୀତିରେ ପରିବର୍ତ୍ତନ ଆଣିବା ପାଇଁ ଏକ ବିଲ୍ ଆଗତ କରିଛନ୍ତି। କିନ୍ତୁ ଏହି ବିଲ୍କୁ ଦେଶର ଆଦିବାସୀ ସମ୍ପ୍ରଦାୟର ଲୋକେ ବିରୋଧ କରୁଛନ୍ତି। 1840 ମସିହାରେ ବ୍ରିଟିଶ କ୍ରାଉନ୍ ଏବଂ ମାଓରି ମୁଖ୍ୟଙ୍କ ମଧ୍ୟରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ଯାହାକୁ ୱାଇତାଙ୍ଗି କୁହାଯାଏ। ଏହି ଚୁକ୍ତି ନ୍ୟୁଜିଲାଣ୍ଡର ସମ୍ବିଧାନ ଏବଂ ନୀତି ଗଠନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ବର୍ତ୍ତମାନର ସରକାର ଏହି ଚୁକ୍ତିରେ କିଛି ପରିବର୍ତ୍ତନ ଆଣିବାକୁ ବିଲ୍ ଉପସ୍ଥାପନ କରିଛନ୍ତି, ଯାହାକୁ ମାଓରି ସମ୍ପ୍ରଦାୟ ଜୋରଦାର ବିରୋଧ କରିଛନ୍ତି। 22 ବର୍ଷୀୟ ସାଂସଦ ହାନା ରାଉତି ମଧ୍ୟ ଏହି ସମ୍ପ୍ରଦାୟର, ତେଣୁ ସେ ମାଓରିଙ୍କ ପକ୍ଷରୁ ବିଲ୍କୁ କଡ଼ା ବିରୋଧ କରିଛନ୍ତି। ଗତ ଗୁରୁବାର ସେ ଗୃହରେ ଭାଷଣ ଦେବା ସମୟରେ ଏହି ବିଲ୍କୁ ବିରୋଧ କରିବା ସହ ବିଲ୍ର ଏକ ପେପରକୁ ଚିରି ଫିଙ୍ଗି ଦେଇଥିଲେ। ଏଥିସହ ହାକା ନୃତ୍ୟ ପରିବେଷଣ କରି ଜୋରଦାର ବିରୋଧ କରିଥିଲେ। ତାଙ୍କ ସହ ଅନ୍ୟ ସାଂସଦ ଏବଂ ଗ୍ୟାଲେରୀରେ ବସିଥିବା ଦର୍ଶକ ମଧ୍ୟ ସମର୍ଥନ ଜଣାଇ ହାକା ପରିବେଷଣ କରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ଆଦିବାସୀ ସମ୍ପ୍ରଦାୟର ଲୋକ ମହିଳା ସାଂସଦକୁ ସପୋର୍ଟ କରିଛନ୍ତି। Bureau report, ONT news.